ଏକ ନିଆରା ଢଙ୍ଗରେ ସରପଞ୍ଚଙ୍କ ଜନ୍ମଦିନ ପାଳନ ଉତ୍ସବ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପୋରୁହଁଖୋଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ଥାନୀୟ ପୋରୁହଁଖୋଜ ଗ୍ରାମ ପଞ୍ଚାୟତ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ାଙ୍କ ଏକ ନିଆରା ଢଙ୍ଗରେ ଜନ୍ମଦିବସ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜନ୍ମଦିବସ ପାଳନ ଅବସରରେ ଉକ୍ତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ବିଧବା ମହିଳା, ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଓ ପଞ୍ଚାୟତବାସୀଙ୍କ ମଧ୍ୟରେ ଏହି ଉତ୍ସବଟି ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଜନ୍ମଦିବସ ପାଳନ ଉତ୍ସବରେ ପଞ୍ଚାୟତର କିଛି ବିଧବା ଓ ଅସହାୟ ମହିଳାଙ୍କୁ ସରପଞ୍ଚ ଶ୍ରୀମତୀ ଶୁଭଦର୍ଶିନୀ ନିଜ ହାତରେ ବସ୍ତ୍ର ବଣ୍ଟନ କରିବା ସହ ବିଭିନ୍ନ ପ୍ରକାର ବୃକ୍ଷ ଚାରା ରୋପଣ କରିଥିଲେ। ଏଭଳି ଢଙ୍ଗରେ ପାଳନ ହୋଇଥିବା ଦୃଷ୍ଟିରୁ ଦିବସଟି ସମଗ୍ର ଜିଲ୍ଲା ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ତଥା ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଉତ୍ସାହ ଉଦ୍ଦୀପନା ସହ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଶୁଭଦର୍ଶିନୀ ପରିଡ଼ା, ସରପଞ୍ଚ, ପୁରୁଖୋଜ ଗ୍ରାମ ପଞ୍ଚାୟତ, ବ୍ଲକ ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ଆଜି ଆମେ ଏଇଠି ଉପସ୍ଥିତ ହେଇଛୁ କାହିଁକିନା ମୁଁ ମୋ ଜନ୍ମଦିନ ଆଜି ଆମ ପଞ୍ଚାୟତର ସମସ୍ତ ସଦସ୍ୟ, ମୋର ୱାର୍ଡ଼ ମେମ୍ବର ମାନେ ଏବଂ ଉପସ୍ଥିତ ଏସ୍ଏଚ୍ଜିର ମହିଳାମାନେ ଏବଂ ଏଠି କେତେଜଣ ବିଧବା ସ୍ତ୍ରୀ ଲୋକମାନେ ବି ଅଛନ୍ତି ଏବଂ କିଛି ପିଲାମାନେ ଅଛନ୍ତି, ଯେଉଁମାନେ କି ସବୁ ସଂଗଠନ ସ୍କୁଲରେ ଆରମ୍ଭ କରି ସବୁ ପୂଜା ଅନୁଷ୍ଠାନ ବି ସେମାନେ କାମ କରୁଛନ୍ତି। ଆଉ ସମସ୍ତଙ୍କୁ ଆଜି ଆମେ ଏଠି ସାମିଲ କରିଛୁ ଏବଂ ଯୁବପିଢ଼ିମାନେ ଅଛନ୍ତି, ବୟସ୍କ ବ୍ୟକ୍ତି, ଜ୍ଞାନୀ ଗୁଣୀ ସମସ୍ତେ ଅଛନ୍ତି। ମୁଁ ମୋର ଯେଉଁ ଦରମା ପଞ୍ଚାୟତ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ମିଳୁଛି, ସେ ଦରମାକୁ ଆଜି ଏଇ ମୋ ପଞ୍ଚାୟତର କେତେଜଣ ନିଃସହାୟ ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ କି ବିଧବା ଅଛନ୍ତି, ସେମାନଙ୍କୁ କିଛି ବସ୍ତ୍ର ଆଜି ମୁଁ ଦିଆ କରାହେଇଛି ଏବଂ ତା ସହିତ ଆମେ ଗଛ ମଧ୍ୟ ଦେଇଛୁ। ଏହା କହିଛୁ କି ପ୍ରତ୍ୟେକ ଲୋକ ପଞ୍ଚାୟତ ବି ସେମିତି ନିଜ ଜନ୍ମଦିନରେ ଗୋଟିଏ ହିଁ ଗଛ ଅତିମାତ୍ରାରେ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ, ତାର ଯତ୍ନ ନିଅନ୍ତୁ, ଯେଉଁଟାକି ନାରୀମାନେ ହିଁ ବହୁତ ଭଲ ଭାବରେ କରିପାରିବେ। ସେଥିପାଇଁ ସେମାନଙ୍କ ହାତରେ ଆଜି ଗଛ ଆମେ ପ୍ରଦାନ କରିଛୁ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।